ଜିଲ୍ଲା ରେଢ଼ାଖୋଲ ବ୍ଲକ ମୋଚିବାହାଲରୁ ସୋନପୁର ସୀମା ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ରାସ୍ତାକୁ ଶହୀଦ ଶୁକଦେବଙ୍କ ନାମରେ ନାମିତ କରିବା ପାଇଁ ଦାବି ହେଉଛି। ଏହି ପରିପ୍ରେକ୍ଷୀରେ ରେଢ଼ାଖୋଲ ବ୍ଲକ ରେଙ୍ଗାଲି ଗ୍ରାମର ଲୀଳା ମଣ୍ଡପରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଲବଣେଶ୍ୱର ଦେହୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ରେଙ୍ଗାଲି ସରପଞ୍ଚ ସନ୍ତୋଷ କୁମାର ମଲ୍ଲିକ, ବଡ଼ମାଳ ସରପଞ୍ଚ ଷଡ଼ାନନ୍ଦ ପ୍ରଧାନ, ସୂର୍ଯ୍ୟନାରାୟଣ ସାହୁ, ଭୀମସେନ ମଲ୍ଲିକ, ଝାଣ୍ଟୁ ସାହୁ, ଅନନ୍ତ ପ୍ରଧାନ, ସୁଦାମ ସାହୁ, ଚିତ୍ତରଞ୍ଜନ ପ୍ରଧାନ, ବିଷ୍ଣୁ ତ୍ରିପାଠୀ ପ୍ରମୁଖ ଅଞ୍ଚଳର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ରେଙ୍ଗାଲି ଅଞ୍ଚଳର ଶହୀଦ ବୀରପୁତ୍ର ଶୁକଦେବଙ୍କ ନାମରେ ନାମିତ କରିବା ପାଇଁ ଆଲୋଚନା କରାଯାଇଥିଲା।
ସାର୍, ଆପଣଙ୍କର ପରିଚୟଟା?
ଷଡ଼ାନନ୍ଦ ପ୍ରଧାନ, ସରପଞ୍ଚ, ବଡ଼ମାଳ।
ଆଜି ରେଙ୍ଗାଲି ଗ୍ରାମରେ ଯେନ୍ ବୈଠକଟା ହେଇଥିଲା, କେଉଁ କେଉଁ ବିଷୟରେ ସେଟା ଆଲୋଚନା କରାଗଲା?
ରେଙ୍ଗାଲି କହିଲେ ମୁଇଁ ତ ବଡ଼ମାଲ ସରପଞ୍ଚ, ବାକି ରେଙ୍ଗାଲିର ବୈଠକରେ ଯୋଗ ଦେବାର କାରଣ ହେଉଛି ଆମେ ଅବିଭକ୍ତ ବଡ଼ମାଲ ପଞ୍ଚାୟତ ଥିଲା ଆଗ, ଆର୍ ବଡ଼ମାଲ ପଞ୍ଚାୟତରୁ ଗୋଟେ ବୀର ଯବାନ ଶହୀଦ ହେଇଛି। ଆଉ ଏଇ ଗାଁରୁ ସେ ଶହୀଦ ହେଇଛନ୍, ଶହୀଦ ଶୁକଦେବ ନାଁରେ ତାଙ୍କୁ ସମସ୍ତେ ବି ଜାଣିଛନ୍। ଆର୍ ଆମର ଅଞ୍ଚଳରୁ ଏକମାତ୍ର, ଯେତେବେଳେ ଲୋକ ଆର୍ମି ଯିବାଲେ ଡରୁଥିଲେ, ସେତେବେଳେ ସେ ଯାଇକରି ପୁଲୱାମାର ଆଇଇଡି ବିସ୍ଫୋରଣରେ ଖଣ୍ଡ ବିଖଣ୍ଡିତ ହେଇକି ମା ମାଟିକେ ସମ୍ମାନ ଜଣାଇଛନ୍। ତ ତାଙ୍କର ନାଁରେ ଆମେ ଆଜି ଗୋଟେ ପ୍ରସ୍ତାବଟେ ଆଗତ କଲୁ, ଗୋଟେ ଗ୍ରାମସଭା କଲୁ, ଗାଁର ସବୁ ଭଦ୍ର ବ୍ୟକ୍ତିମାନଙ୍କର ଉପସ୍ଥିତିରେ ଗୋଟେ ପ୍ରସ୍ତାବଟେ ଆଗତ କଲୁ ଯେ ଆମର ଯେନ୍ ପିଡବ୍ଲ୍ୟୁଡି ରାସ୍ତା ହେଉଛି ମୁଚିବାହାଲୁ ସୋନପୁର ବର୍ଡ଼ର ତକ୍, ତାଙ୍କର ନାଁରେ ନାମିତ କରାଯାଉ। ପିଡବ୍ଲ୍ୟୁଡି ରାସ୍ତା ଶହୀଦ ଶୁକଦେବ ସଡ଼କ ନାଁରେ ନାମିତ କରାଯାଉ। ଏଇଟା ହିଁ ଆମର ଦାବି। ଏଇଟା ଆମେ ଆଜି ଜିଲ୍ଲା ପ୍ରଶାସନକେ ଦାବି ଜଣାଇଛୁ।
ଉଲ୍ଲେଖ ଥାଉ କି, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ଗ୍ରାମର ଉଦୟନାଥ ପ୍ରଧାନଙ୍କ ପୁଅ ଶହୀଦ ଶୁକଦେବ ପ୍ରଧାନ ବିଏସ୍ଏଫ୍ ଯବାନରେ କାର୍ଯ୍ୟରତ ଥିବା ସମୟରେ ଗତ 2001 ମସିହା ଅକ୍ଟୋବର ମାସରେ ପୁଲୱାମାଠାରେ ଲସ୍କର ଆତଙ୍କବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିଲେ ସେ। ଏଣୁ ଭାରତ ମାତୃକାର ପାଇଁ ଶହୀଦ ହୋଇଥିବା ଏହି ମହାନ ଶୁକଦେବଙ୍କ ନାମରେ ଏହି ରାସ୍ତାଟି ନାମିତ କରିବା ପାଇଁ ଦାବି ହେଉଛି।
ଗୋଟେ ଖୁସିର ଖବର ଯେ ଆମେ ଆମର ଯେନ୍ଟା ଦୀର୍ଘ ଦିନର ଗୋଟେ ଅଭିଳାଷ ଥିଲା ଯେ ଏ ରାସ୍ତାଟା ଆମେ ଶହୀଦ ଶୁକଦେବ ନାମରେ ନାମିତ କରବାର୍ ଲାଗି ଚାହୁଁଥିଲୁ ମୁଚିବାହାଲରୁ ସୋନପୁର ବର୍ଡ଼ର ପର୍ଯ୍ୟନ୍ତ। କିନ୍ତୁ ସେଟା ଆଜି କେନ୍ଦ୍ର ସରକାରଙ୍କ ତରଫରୁ ତାର୍ମାନେ ଅନୁମୋଦନ ଲାଭ କରିକିରି ସେଟା କାର୍ଯ୍ୟରେ ରୂପାନ୍ୱିତ ହେବାକେ ଯାଉଛି। ସେଥିର୍ଲାଗି ଆମେ ସମସ୍ତେ ଖୁସି। ଆର୍ ହେଥିର୍ଲାଗି ମିଟିଂରେ ବି ଆଜି ସେ ପ୍ରସ୍ତାବଟା ପାରିତ କରାଗଲା।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।